Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ଚାଲୁନ୍, ମୁଇଁ ବୁଲେଇ ନେବି ଆମର ୟୁନିଭର୍ସିଟି। ଆମର ୟୁନିଭର୍ସିଟି ବୋଲି ଏଥିଲାଗି କହୁଛେ ବେଲେ ମୋର୍ ୟୁନିଭର୍ସିଟି କି ମୋର୍ କଲେଜ ବୋଲବାଟା ଛାଡ଼ି ନାଇଁ ହେବାର୍ ତା। ପାସ୍ ଆଉଟ୍ ହେଇକିନା 10ରୁ ଅଧିକା ହେଲାନ ପଛେ, ଗୋଟେ ଡିକେଡ଼୍ ହେଇଗଲାନ ପୁରା। 10 ବର୍ଷରୁ ଅଧିକା ହେଲେ ବି ମୋର୍ କଲେଜ, ମୋର୍ ୟୁନିଭର୍ସିଟି କହିବାଟା ନେଇ ଛାଡ଼ି ହେବାର୍ ତା। ତ ଏଇଟା ଦେଖୁନ୍, ଜ୍ୟୋତିବିହାର ସମ୍ବଲପୁର ଇଉନିଭର୍ସିଟି, ଯେନ୍ନ ମୁଇଁ 2008ରୁ 10 2 ବର୍ଷ ମାଷ୍ଟର ଅଫ୍ ସୋସିଆଲ୍ ୱାର୍କ କରୁଥିଲି, ପଢ଼ୁଥିଲି। ତ ଆପଣମାନଙ୍କୁ welcome ଆମର ୟୁନିଭର୍ସିଟିକେ, ସମ୍ବଲପୁର ଇଉନିଭର୍ସିଟି। ଆଉ ଦେଖୁନ୍, ଏଇଟା ମେନ୍ ଗେଟ୍ ଦେଇକିନା ପଶିଗଲୁନ ଭିତରକେ। ଆମର ବେଳକେ ଯେତିକିଟା ଡିପାର୍ଟମେଣ୍ଟ ଥିଲା, ଏବେ ଡିପାର୍ଟମେଣ୍ଟ ମାନେ ବହୁତ ବଢ଼ି ଯାଇଛେ। ବେଶୀ କିଛି ଚେଞ୍ଜ ନାହିଁ, ଫିର୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛେ। ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍ ଯେନ୍ଟା ଥିଲା, ସେଇଟା ହିଁ ଅଛେ। ପିଜି କାଉନସିଲ୍ ବି ସେଇଟା ହିଁ ଅଛେ, ସେଇଟା ତ କେବେ ଚେଞ୍ଜ ନାଇଁ ହୁଏ। ବାକି ଡିପାର୍ଟମେଣ୍ଟ ମାନେ ବହୁତ ଗୁଡ଼ା ଖୁଲିଗଲାନ, ରିନୋଭେସନ୍ ୱାର୍କ ମାନେ ବହୁତ ଗୁଡ଼ା ହେଲାନ। ତ ଦେଖୁନ୍, ମୋର ଆକ୍ଚୁଆଲି ୟୁନିଭର୍ସିଟିରେ ଟିକେ କାମ ଥିଲା, ତ ସେଥିଲାଗି ମୁଇଁ ଯାଇଥିଲି। ତ ମୁଁ ନାଇଁ ଭାବୁଥାଇ, ଅଲଗା କାମରେ ଯାଇଥିଲି, ସିଆଡ଼ୁ ହିଁ ୟୁନିଭର୍ସିଟି ପଶିଦେଲି। ମାନେ ଆଗରୁ ପ୍ଲାନ୍ ନେଇଥାଇ ତ, କିନ୍ତୁ କାମଟା ହେଇଗଲା, ଭଲ ଲାଗିଲା। ଅଚାନକ ସେ ପ୍ଲାନ୍ ହେଇଗଲା ଆଉ ଗଲି ୟୁନିଭର୍ସିଟି। ଆଉ ନିଜର ୟୁନିଭର୍ସିଟି ଡେଜ୍ ତ ସମସ୍ତଙ୍କ ସୁଇଟ୍ ମେମୋରି ଏ। କଲେଜ ହେଲା କି ୟୁନିଭର୍ସିଟି ହେଲା, ଲାଇଫ୍ର ସବୁଠୁ ଭଲ୍ ଟାଇମ୍ ସମସ୍ତଙ୍କ ଲାଗି ଥିସି ବୋଧେ ସେଇଟା। ଜଷ୍ଟ ପଢ଼ୁଥିବେ, ଗୋଟେ ଭଲ୍ କ୍ୟାରିୟର୍ର ସ୍ୱପ୍ନ ଦେଖୁଥିବେ ସମସ୍ତେ। ଗୋଟେ ସେନୁ ବାହାରିଲା ପରେ ଗୋଟେ ଅଲଗା ଲାଗ୍ସି। ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେସି ସେନ ସମସ୍ତଙ୍କ ସାଙ୍ଗରେ। ଲାଇଫ୍ ଲଙ୍ଗ୍ ଫ୍ରେଣ୍ଡସ୍ ମାନେ ମିଲ୍ସନ୍ ଯେନ୍ଟା ପୁରା। ମୋର୍ ତ ସବୁ ସାଙ୍ଗ ମୋର୍ ସହିତ ଏବେ ବି ଟଚ୍ରେ ଅଛନ୍। ଆଉ ମୋର୍ ବହୁତ ଭଲ୍ ସାଙ୍ଗମାନେ ଅଛନ୍ ୟୁନିଭର୍ସିଟି ଟାଇମ୍ର। ତ ଦେଖୁନ୍, ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍କେ ସିଆଡ଼କେ ଟିକେ ଗଲୁ ଆଉ ଫେର୍ ଡିପାର୍ଟମେଣ୍ଟ ଆଡ଼କେ ଯାଉଛୁଁ। ଆମରଟା MSW department ସେତେବେଳେ। ଏବେ ଅଲଗା ବିଲ୍ଡିଂ ହେଲାନ, କିନ୍ତୁ ସେତେବେଳେ ଆମର୍ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ହୋମ୍ ସାଇନ୍ସ ଆଉ MSW ଗୋଟେ ବିଲ୍ଡିଂରେ ଥିଲା। ତ ଆମେ ପ୍ରାୟ ସମସ୍ତେ ସମସ୍ତଙ୍କୁ ଚିହ୍ନୁଥିଲୁ। ଏବେ ବିଲ୍ଡିଂ ଅଲଗା ହେଇଗଲାନ, ଫେର୍ ହୋମ୍ ସାଇନ୍ସର ଆଉ ଗୋଟେ ଫୁଡ଼୍ ସାଇନ୍ସ ଅଲଗା ଡିପାର୍ଟମେଣ୍ଟ ଫେର୍ ଖୋଲିଲାନ। ତ ଦେଖୁନ୍, ଏକଦମ ଗ୍ରୀନ୍ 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 ଗ୍ରୀନ୍ର ଏକଦମ ୟୁନିଭର୍ସିଟି। ଭଲ୍ ଲାଗ୍ସି ଭିତରକେ ଗଲେ। ବାକି ଯଦି କିଛି ନାଇଁନ, ମାନେ ଭେହିକଲ୍ କିଛି ନାଇଁନ, ତ ଗେଟ୍ରୁ ପୁରା ହଷ୍ଟେଲ୍ ପର୍ଯ୍ୟନ୍ତ ଯିବାକେ ଟିକେ ଟାଇମ୍ ଲାଗ୍ସି। କିନ୍ତୁ ସାଙ୍ଗମାନେ ଥିଲେ ମିଶିକିନା ଚାଲିକିନା ଆରାମସେ ଯାଇ ହେସି। ହେଲେ କିଛି କାମ ପଡ଼ିଲେ ଲାଗ୍ସି ଦୂର ଅଛି ଭଳିଆ। ଆଉ ଏମିତି ଆରାମସେ ବୁଲି ବାଲିକିନା ଗଲେ ପାଖେ ଲାଗ୍ସି। ଦେଖୁନ୍, କେତେ ଗ୍ରୀନ୍ ଗ୍ରୀନ୍। ଆଉ ବର୍ଷା ଦିନେ ତ ଏଇଟା ଆହୁରି ଗ୍ରୀନ୍ ଗ୍ରୀନ୍ ଦିଶସି। ଭଲ୍ ଲାଗ୍ସି ୟୁନିଭର୍ସିଟି କ୍ୟାମ୍ପସ୍ଟା। ଆଉ ମୋର୍ ଗଲି ବେଲେ ମୋର୍ ପୁରା ପୁରୁଣା ମେମୋରି ସବୁ ମୋର୍ ହଜବେଣ୍ଡକେ କହି କହି ଯାଉଥିଲି କି ଆମେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ। ତ ଯାଇଛୁଁ ବେଲେ ମୋର୍ କାମ୍ ହେବା ସହିତ ହଷ୍ଟେଲ୍ ଫଷ୍ଟେଲ୍ ଆଡ଼େ ବି ଗୋଟେ ରାଉଣ୍ଡ ମୋର୍ ହଜବେଣ୍ଡକେ ବୁଲେଇ ଆନଲି, ମାନେ ମୁଇଁ କଲେଜ ଟାଇମ୍ରେ କେନ୍ତା ଥିଲି କାଣା। ତ ଦେଖୁନ୍, ଏଇଟା ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ କ୍ରସ୍ କରିକି ଯାଉଛୁ। ଆଉ ଏଇଟା ଆମ ଡିପାର୍ଟମେଣ୍ଟ ପହଞ୍ଚିଗଲା। ଆଗରୁ ଇ ବିଲ୍ଡିଂରେ ହିଁ MSW ବି ଥିଲା। ଏବେ ଦେଖୁନ୍, ସିଆଡ଼େ ହୋମ୍ ସାଇନ୍ସ ଆଉ ଗୋଟେ ଡିପାର୍ଟମେଣ୍ଟ ଖୋଲି ଯାଇଛି ଆଉ ଇ ସାଇଡ଼୍ରେ master of social worker department ଖୋଲି ଯାଇଛେ। ଆଉ ଏଇଟା ମୁଇଁ ଯାଇଥିଲି, ସାଙ୍ଗେ ସାଙ୍ଗେ ମୋର କାମ ବି ହେଇଗଲା, ବେଶୀ ଟାଇମ୍ ନାଇଁ ଲାଗି। ତ ଏଇଟା ଡିପାର୍ଟମେଣ୍ଟ ମୁଇଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଇନ MSW ହେଇଛେ, କିନ୍ତୁ ଆମେ ପଢ଼ିଲା ବେଲେ ଏଇ ଗୋଟେ ବିଲ୍ଡିଂରେ ଥିଲା। ତ ସେଥିଲାଗି ଆମେ ଆନ୍ଥ୍ରୋପୋଲୋଜି ଆଉ ସୋସିଓଲୋଜି ସହିତ ଆମର କମ୍ବାଇନ୍ କ୍ଲାସ୍ ବି ହେଉଥିଲା। ତ ସେନର୍ ସାଙ୍ଗମାନକେ ବି ଆମେ ଭଲସେ ଚିହ୍ନିଛୁ, ମାନେ ସେଇ ଷ୍ଟୁଡେଣ୍ଟମାନକେ ବି। ଆଉ ଏଇଟା ଦେଖୁନ୍ ଡିପାର୍ଟମେଣ୍ଟର ଭିଡ଼ିଓ। ଆଉ ଲାଷ୍ଟରେ ମୁଇଁ କେତେଟା ଫଟୋ ଆଡ଼୍ କରିଦେବି, ପୁରୁଣା ଟାଇମ୍ର ଫଟୋ, ମାନେ ଆମର୍ ସାଙ୍ଗମାନଙ୍କର ଫଟୋ ପ୍ଲସ୍ ବିଲ୍ଡିଂର ଫଟୋ। ଦେଖୁନ୍ ଏଇଟା। ତାପରେ ମୁଇଁ ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍କେ ଯାଉଛେ। ସେନୁ କିଛିଟା ମାନେ ଯେନ୍ ମୋର୍ କାମ ଥିଲା, ସେଟା କରିକିନା ଫେର୍ ହଷ୍ଟେଲ୍ ଆଡ଼କେ ଯିବି। ମୋର୍ ସାଙ୍ଗମାନେ କିଏ ଭିଡ଼ିଓ ଦେଖିଲେ ରିଫ୍ରେଶ୍ ହେଇଯିବେ। ରିଫ୍ରେଶ୍ ହେଇଯିବେ ମାନେ ତାଙ୍କୁ ବି ଟିକେ ୟୁନିଭର୍ସିଟିର ଟୁର୍ ହେଇଯିବା ମୋ ସାଙ୍ଗେ। ତ ଦେଖୁନ୍, ଆଉ ଭଲ୍ ଲାଗ୍ସି ୟୁନିଭର୍ସିଟିରେ ପଢ଼୍ଲା ଟାଇମ୍ର ପଢ଼ାକେ ପଢ଼ା ପ୍ଲସ୍ ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଲା କି ଯାହା ହେଲା। ଆଉ ଏଇଟା ଦେଖୁନ୍, କ୍ୟୁରେ ଠିଆ ହେଇଛେ। ଭଲ୍ ଲାଗ୍ସି। ଚାରିଟା ସେମିଷ୍ଟାରରେ ଯେନ୍ ପଢ଼ାପଢ଼ିର ଏକ୍ଜାମ୍ ଟାଇମ୍ର ଟେନସନ୍ ଟିକେ ଥିସି, ପ୍ଲସ୍ ଆନୁଆଲ୍ ଫଙ୍କସନ୍ ରହେସି, ଗଣେଶ ପୂଜା, ସରସ୍ୱତୀ ପୂଜା ହେସି ଆଉ ପିକନିକ୍ ହେସି। ପ୍ଲସ୍ ଆମର୍ ଯେତେ ଫିଲ୍ଡ ୱାର୍କର ବହୁତ ଭଲ୍ ମେମୋରି ମାନେ ଅଛେ। ଦେଖୁନ୍, ମୁଇଁ ଏଇଟା କ୍ୟୁରେ ଠିଆ ହେଇଥିଲି। ଫେର୍ ମତେ ଟିକେ ଡାଉଟ୍ ହେଲା, ଯାଇକିନା ସାମ୍ନାରେ ପଚାରିଲି ବେଲେ ସେଇଟା ଯେନ୍ କାମ ଲାଗି ମୁଇଁ ଯାଇଥିଲି ସେଇଟା ସେନ ନାଇଁ ହୁଏ। ସେନ ଫେର୍ ସେ ସାର୍ ଗୋଟେ ଆସିକିନା ଫେର୍ ମତେ କହିବେ କି ଇଆଡ଼େ ଯାଅ କି ସିଆଡ଼େ ଯାଅ କହିକିନା। ତ ଏବେ ବି ମୋର୍ ୟୁନିଭର୍ସିଟି ଭଳିଆ ଲାଗ୍ସି, ଛାଡ଼ିଦେଲୁନ ଭଳିଆ ନାଇଁ ଲାଗେ କେତେବେଳେ ବି। ଆଉ ଆମର୍ ବେଳକେ ତ ଆମର୍ HOD ଥିଲେ ଦୀପକ ସାର୍, ଯିଏକି ପରେ ୟୁନିଭର୍ସିଟିର VC ବି ଥିଲେ, ଭାଇସ୍ ଚାନ୍ସେଲର, ଆଉ ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଲେ, ଆଉ ଏବେ କିସ୍ର ଭାଇସ୍ ଚାନ୍ସେଲର ଅଛନ୍ ବୋଧେ। ଆଉ ତାଙ୍କୁ ବି ଫେସବୁକ୍ରେ ତାଙ୍କ ବିଷୟରେ ବି ଅପଡ଼େଟ୍ ଟିକେ ରହେସୁଁ, ଭଲ୍ ଲାଗ୍ସି। ଆଉ ସାର୍ ଆମକୁ ବହୁତ ଗାଇଡ଼ କରିଛନ୍, ବହୁତ ବେଶୀ, ଯେହେତୁ ଆମ ଡିପାର୍ଟମେଣ୍ଟର HOD ଥିଲେ ସେ, ଆଉ ତାଙ୍କ ଟାଇମ୍ରେ ହିଁ ଫାଷ୍ଟ ଆମର MSW ଡିପାର୍ଟମେଣ୍ଟଟା ଖୋଲିଥିଲା। ତ ଚାଲାନ ଫାଲାନ କାଟିକିନା ସେନୁ ଆସିଲି। ଇନ ଚାଲାନ କଟା ହଉଛେ। ଏତେ ବର୍ଷ ପରେ ଯିବେ ନା, ତ କେନ କାଣା ହଉଛେ ଟିକେ ବୁଲବାକେ ପଡ଼୍ସି। ଫିର୍ ବି ମୁଇଁ ବେଶୀ ହଇରାଣ ନାଇଁ ହେଇ, ସାଙ୍ଗେ ସାଙ୍ଗେ ହେଇଗଲା ମୋର୍ କାମ। ଦେଖୁନ୍ ଏଇଟା। ତାପରେ ସେନୁ ବ୍ୟାକ୍ କରୁଛେ। ଆମର୍ ଲାଗି ତ ଦୀପକ ସାର୍ ଗାଇଡ଼, ମେଣ୍ଟର ସବୁ କିଛି ଥିଲେ। ଆମର୍ ଫାଷ୍ଟ ବ୍ୟାଚ୍ ଆଉ ସେକେଣ୍ଡ ବ୍ୟାଚ୍, ଆମେ ସେକେଣ୍ଡ ବ୍ୟାଚ୍ ଥିଲୁ ୟୁନିଭର୍ସିଟିର MSWର। ତ ଆମମାନଙ୍କୁ ସମସ୍ତଙ୍କୁ ପର୍ସନାଲି ସାର୍ ଚିହ୍ନିଥିଲେ ଆଉ ବହୁତ ଗାଇଡ଼ କରୁଥିଲେ ସବୁ ଜିନିଷରେ। ଆଉ ମ୍ୟାକ୍ସିମମ୍ ଜଣେ ଆମେ ଆମ ବ୍ୟାଚ୍ର ଜବ୍ କରୁଛୁ, ଭଲ୍ ଭଲ୍ ଜବ୍ରେ ବି ସମସ୍ତେ ଅଛନ୍। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ ମୋର୍ କାମ ସାରିକିନା। ତାପରେ ମୋ ହଜବେଣ୍ଡକେ କହିବି କି ଚାଲ ଗୋଟେ ରାଉଣ୍ଡ ବୁଲି ଆସ୍ମା ସିଆଡ଼ୁ ବୋଲିକିନା, ବୋଇଲେ ମୋର୍ ହଷ୍ଟେଲ୍ ଦେଖେଇବି, ପ୍ଲସ୍ ଆମେ ଯେନ୍ ମାର୍କେଟ କମ୍ପ୍ଲେକ୍ସରେ। ଏଇଟା ଦେଖୁନ୍, ଏଇଟା ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍, ଯେନ୍ନ ସବୁ ଫଙ୍କସନ୍ ମାନେ ହେସି। ତ ସେଟା କ୍ରସ୍ କରିକିନା ଗଲୁ, ଡିପାର୍ଟମେଣ୍ଟ ଆସ୍ବା ଆଗକୁ। ମୋର୍ ହଜବେଣ୍ଡକୁ ମୋ ଲାଇବ୍ରେରୀ ବି ଦେଖେଇଲି। ଲାଇବ୍ରେରୀ ଆମ ଟାଇମ୍ରେ ଟିକେ ୟୁଜ୍ ହେଉଥିଲା, ସେତେବେଳେ ଇଣ୍ଟରନେଟ୍ର ଏତେଟା ଫେସିଲିଟି ନାଇଁ ଥାଇ। ନୂଆ ନୂଆ ସେତେବେଳେ ୱାଇଫାଇ ଲାଗିଥିଲା ସେନ କ୍ୟାମ୍ପସ୍ରେ, ତ ୟୁଜ୍ କରୁଥିଲୁ, କିନ୍ତୁ ସବୁ ମାନେ ଇଆଡ଼ୁ ସିଆଡ଼ୁ ସାଇଟ୍ ସବୁ ବନ୍ଦ ଥିଲା। କେବଳ ମାନେ ଏଜୁକେସନାଲ୍ ସାଇଟ୍, ଯେନ୍ତାକି ଗୁଗଲ୍ରେ ସେମିତି ସାଇଟ୍ ମାନେ ସବୁ ଅନ୍ ଥିଲା, ବାକି ସବୁ ରେଷ୍ଟ୍ରିକ୍ଟେଡ଼୍ ଥିଲା। ତ ସମସ୍ତେ ରିଲେଟ୍ ବି କରିପାରିବେ। ସେ ଟାଇମ୍ରେ ମାନେ ଲ୍ୟାପଟପ୍ରେ ଯେତେ ତ ପଢ଼ୁଥିଲୁ ପଢ଼ୁଥିଲୁ, ପଢ଼ା କମ୍ ଆଉ କୋରିଆନ୍ ଡ୍ରାମା, ଚାଇନିଜ୍ ଡ୍ରାମା ସବୁ ସିରିଜ୍ ସବୁ ବହୁତ ଦେଖୁଥିଲୁ। ଆଉ ସେତେବେଳେ ମୁଭି ଗୋଟେକେ 5 ଟଙ୍କାରେ ମିଳୁଥିଲା। ପେନ୍ଡ୍ରାଇଭ୍ରେ କିଣି ଆଣିକି ସେଟା ବି ମାନେ ପେନ୍ଡ୍ରାଇଭ୍ରେ ଆଣିକିନା ସେଇଟା ବି ଦେଖୁଥିଲୁ। ଆମକେ ଆଣବାକେ ନାଇଁ ପଡ଼ୁଥାଇ, ସାଙ୍ଗମାନେ ହିଁ ଦେଇ ଦଉଥିଲେ। ଆଉ ଦେଖୁନ୍, ସେଇଟା ସାଇଡ଼୍ରେ ୱେଟିଂ ପ୍ଲେସ୍ ମାନେ ଥିଲା, ସେଇ ଜାଗାରେ ଆମେ କ୍ଲାସ୍ ସରିଲା ପରେ ବସୁଥିଲୁ ବି। ଆଉ ଆଗକେ ଗଲେ ଏବେ ଆମର୍ ପଡ଼ବା, ଏଇଟା ହଉଛି ଆମର୍ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଟିକେ ଆଗକେ ଗଲେ ହଷ୍ଟେଲ ପଡ଼ବା। ବହୁତ ବିଲ୍ଡିଂ ମାନେ ନୂଆ ନୂଆ ହେଇଯାଇଛେ। ତ ବହୁତ କମ୍ ଟାଇମ୍ ଭିତରେ ଆମେ ପଳେଇ ଆସିଲୁ, ବେଶୀ ଟାଇମ୍ ନାଇଁ ରହି। ଟୋଟାଲ୍ ବୋଧେ ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର କାମ ସରିଯାଇଥିଲା। ତ ଦେଖୁଥିଲି ମୁଇଁ ଗୋଟେ ଡିକେଡ଼ର କେତେଟା କେତେ ଚେଞ୍ଜେସ୍, ଆମମାନଙ୍କ ଟାଇମ୍ରେ କେମିତି ଥିଲା ଆଉ ଏବେ କେମିତି ଅଛି କହିକିନା। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲା। ପହଞ୍ଚୁ ପହଞ୍ଚୁ ଫାଷ୍ଟ ଏଇଟା ନର୍ମଦା ହଷ୍ଟେଲ, ଆଉ ସିଧାରେ ଯେନ୍ଟା ପିଙ୍କ କଲର୍ ଦେଖିଛନ୍, PD hostel, Prabhabati Devi hostel, ଯେନ୍ନ ମୁଇଁ ରହୁଥିଲି। ଇନ ପ୍ରାୟତଃ ସେଲ୍ଫ ଫାଇନାନ୍ସିଂ କୋର୍ସ ମାନେ ସମସ୍ତେ ରହୁଥିଲୁ, MBA, MSW, MFC ସମସ୍ତେ। ଆଉ ଆଗକୁ ଗଲେ ସିଲଭର ଜୁବଲି ହଷ୍ଟେଲ ଅଛି, ଆଉ ନୂଆ ହଷ୍ଟେଲ ମାନେ ବି କେତେଟା ଖୋଲିଗଲାନ, ଏତେ ଭଲସେ ତ ମୁଇଁ ନାଇଁ ଜାନି। ଆଉ ଇ ରାସ୍ତା ଦେଇକିନା ଆମେ ବୁର୍ଲା ଯାଉଥିଲୁ କିଛି ଯଦି ଦରକାର ପଡ଼ୁଥିଲେ। ଆଉ ଏଇଟା ଦେଖୁନ୍, ଆଗେ ଏଇଟା ଗୋଟେ ମନ୍ଦିର ଅଛି। କେବେ କେମିତି ଯଦି ଇଚ୍ଛା ହେଲେ ମନ୍ଦିରକେ ବି ଆସୁଥିଲୁ। କ୍ୟାମ୍ପସଟା ବହୁତ ବଢ଼ିଆ ହେଇଛେ, ଦେଖୁନ୍ ଏଇଟା। ତାପରେ ଏବେ ଆମେ ବ୍ୟାକ୍ କରିକିନା ଯାଉଛୁ ମାର୍କେଟ କମ୍ପ୍ଲେକ୍ସ ଆଡ଼େ। ଆଉ ମାର୍କେଟ କମ୍ପ୍ଲେକ୍ସ ତ କନଷ୍ଟ୍ରକ୍ସନ୍ କାଣା ଚାଲିଛେ ବୋଧେ। ଆମର ବେଲେ ଅଲଗା ଥିଲା, ଏବେ ଟିକେ ଚେଞ୍ଜ ହେଇଗଲାନ। ଦେଖୁନ୍, ଏଇଟା ବ୍ୟାକ୍ କଲା ବେଳେ ମନେ ଅଛି ଏଇ ଜାଗାଟା ଆମେ ଲାଷ୍ଟ ଦିନ ସମସ୍ତେ ଇନ ଇକଟ୍ଠା ହେଇଥିଲୁ, ଆମ ଲାଷ୍ଟ ଡେରେ ସମସ୍ତେ ସମସ୍ତଙ୍କୁ ବାଏ କରବା ଲାଗି। ଆଉ ଏଇଟା ହଉଛି ମାର୍କେଟ କମ୍ପ୍ଲେକ୍ସ। ଏଇଟା ମାର୍କେଟ କମ୍ପ୍ଲେକ୍ସ, ଯେନ୍ ଆମେ ଗୁପଚୁପ୍ ଖାଇବା ଲାଗି କି ଫାଷ୍ଟ ଫୁଡ଼ ସନ୍ଧ୍ୟାରେ ଖାଇବା ଲାଗି ଆସୁଥିଲୁ, କି ଯାହା ପେନ୍, ପେନସିଲ୍, ପେପର ଫେପର ଯାହା ଦରକାର ଆସୁଥିଲୁ ଏନିକେ। ଆଉ ଏବେ ତ କିଛିଟା କନଷ୍ଟ୍ରକ୍ସନ୍ ଚାଲିଛେ, ତ ଏତେ ଭିତରକେ ତ ନାଇଁ ପଶି, ଗାଡ଼ି ଉପରେ ମୁଁ ଯାହା ଟିକେ ଟିକେ ସୁଟ୍ କରିଛେ। ଆଉ ଏଇଟା ଗୋଟେ ଦେଖୁନ୍, ୟୁନିଭର୍ସିଟି ହେଲ୍ଥ ସେଣ୍ଟର ଗୋଟେ ଅଛେ, ଯେନ ଟିକେ ଅଧେ କାଣା ହେଲେ ଆମେ ଆସୁଥିଲୁ। ମୁଇଁ ଥରେ କି ଦୁଇଥର ଆସିଛେ, ଜଷ୍ଟ ଥଣ୍ଡା ସର୍ଦ୍ଦି ହେଲା ହେଥିର୍ଲାଗି। ଆଉ ଟିକେ ସିରିୟସ୍ କିଛି ହେଲେ ତ ବୁର୍ଲା ଯିବାକୁ ପଡ଼ୁଥିଲା। ଦେଖୁନ୍, ଏଇଟା ବ୍ୟାକ୍ କରିକିନା ଫେର୍ ବ୍ୟାକ୍ ଟୁ ସମ୍ବଲପୁର। ଏଇଟା ଯେନ୍ଟା ମୁଇଁ ଦେଖାଉଛେ, ଏଇଟା କ୍ୟାମ୍ପସଟା, ଆମର ମାର୍କେଟ କମ୍ପ୍ଲେକ୍ସଟା। ଗାଡ଼ି ଉପରୁ ହିଁ ସୁଟ୍ କରିଦେଇଛେ। ଆକ୍ଚୁଆଲି ପ୍ଲାନ୍ ନାଇଁ ଥାଇ, ପ୍ଲାନ୍ ଥିଲେ ତ ପ୍ରପରଲି ସବୁ ଜିନିଷକେ ସୁଟ୍ କରିଥିତି, ସବୁ ଜାଗାରେ ଟିକେ ଅଟକି ବି ଥିତୁ। ବାକି ଆମମାନେ ଟାଇମ୍ ବି ନାଇଁ ଥାଇ ଏତ୍କି। ଫେର୍ ଥରେ ସେଇ 10 ବର୍ଷ ତଳେ ଯେନ୍ତା ଥିଲୁ ଆମେ ଷ୍ଟୁଡେଣ୍ଟ ସବୁକେ ଦେଖିକିନା ହେନ୍ତା ଟିକେ ଫିଲ୍ ହେଲା। ଦେଖୁନ୍, ଏଇଟା ଆମର୍ ଲାଇବ୍ରେରୀ। ଭଲ୍ ଲାଗ୍ସି, ସବୁ ସାଙ୍ଗମାନକେ ବହୁତ ମିସ୍ କଲି। ଇଟା ଅଛି ୱେଟିଂ ସ୍ପେସ୍, ଏମିତି ଟାଇପ୍ର ବହୁତ ଗୁଡ଼ା ଅଛି, ଯେନ୍ ଆମେ କ୍ଲାସ୍ ସରିଲା ପରେ ସାଙ୍ଗମାନଙ୍କୁ ୱେଟ୍ ବି କରୁଥିଲୁ। ଆଉ ହେଟା ଯେନ୍ ଜଷ୍ଟ ଏବେ କ୍ରସ୍ କଲା ଅମୁଲ ପାର୍ଲର, ପରେ ଫଟୋ ମାନେ ଦେଇଦେବି, ଯଦି ବି ମୋର୍ ଫଟୋ ନାଇଁ ଥିବା, ମୋର୍ ସାଙ୍ଗମାନଙ୍କର ଫଟୋ ଅଛି। ଆଉ ସେତେବେଳେ ମୋର୍ ମୋବାଇଲରେ ଯେନ୍ ଫଟୋ ଉଠାଇଥିଲା, ସେ ଫଟୋ ମାନେ ହିଁ ଅଛି। ବେଶୀ ଫଟୋ ନେଇନ, ଅଛେ, କିନ୍ତୁ ସମସ୍ତଙ୍କର ସବୁ ଫଟୋ ଇନ ନାଇଁ ଦିଏ, ତ ଯେତ୍କିଟା ଫଟୋ ହେବା ମୁଇଁ ଦେଇଦେବି। ହେଲେ ବି ମୋର୍ ମୋବାଇଲରେ ସବୁ ବହୁତ ଫଟୋ ସେ ଟାଇମ୍ର ଅଛେ। ଏବେ ବି ହେଇ ଯେନ୍ ଲ୍ୟାପଟପ୍ଟା ମୁଇଁ ସେତେବେଳେ ୟୁଜ୍ କରିଥିଲି, ଏବେ ବି ସେ ଲ୍ୟାପଟପ୍ ମନେ ଅଛି, ଲିନୋଭୋର ଲ୍ୟାପଟପ୍, ଯେନ୍ଟାକି ସବୁଠୁ ବଡ଼ ସ୍କ୍ରିନ୍ ଥିସି। ସେଥିର୍ଲାଗି ମୋର୍ ଏକା ମୁଭି ଫୁଭି ସବୁ ଦେଖୁଥିଲୁ। ଆମର୍ ରୁମ୍ର ଫଟୋ ଗୋଟେ ଦୁଇଟା ବି ଆଡ଼୍ କରିଦେବି, ହଷ୍ଟେଲ୍ ରୁମ୍ର ଲାଷ୍ଟରେ। ଆଉ ମୋର୍ ଭିଡ଼ିଓ ଦେଖିକି କାହା କାହାକେ ନିଜର କଲେଜ ୟୁନିଭର୍ସିଟି ମନେ ପଡ଼ିଲା କହିବେ। ମୋତେ ତ ବହୁତ ଭଲ୍ ଲାଗ୍ସି ସମ୍ବଲପୁର ଇଉନିଭର୍ସିଟି। ଆଉ ଏଇଟା ବ୍ୟାକ୍ କରି ଆସୁଛୁ। ଆପଣମାନଙ୍କୁ ମୋ ୟୁନିଭର୍ସିଟିର ଏଇ ଛୋଟା ଟୁର୍ କେମିତି ଲାଗିଲା କମେଣ୍ଟରେ କହିବେ। ଏତେ ଭଲସେ ତ ନାଇଁ କରିପାରି, ବାକି ପ୍ଲାନିଂରେ କିଛି ନାଇଁ ହୁଏ। ପ୍ଲାନିଂ କରିଥିବେ, ପ୍ଲାନିଂ ଗୋଟେ କରିଥିବେ ନା, କେତେବେଳେ ବି ସକ୍ସେସ୍ ନାଇଁ ହୁଏ। ଏନ୍ତା ଅଚାନକ ଏକା ହେସି। ଆଉ ସେଇଟା ଏକା ଯାହା ଯେନ୍ତା ଭିଡ଼ିଓ ମୁଇଁ ସୁଟ୍ କରିଦେଇଛେ ଗାଡ଼ି ଭିତରୁ ଏକା। ଆଉ ଏଇଟା ଆସିଗଲା ମେନ୍ ଗେଟ୍ ଫେର୍ ସେ। ଆମେ ବ୍ୟାକ୍ କରୁଛୁ ଏଇଟା। ଆଉ ମୁଁ ୟୁନିଭର୍ସିଟି ଥିଲାବେଳେ ବହୁତ ଆକ୍ଟିଭ୍ ଥିଲି। ଲାଷ୍ଟରେ ମୋର୍ ଫଟୋ ମାନେ ଦେଇଦେବି, ଆଉ କେବେ କେନ୍ ଫଟୋ ଉଠେଇଥିଲୁ। ହଁ, ଏଇ ଗେଟ୍ଟା ବି ଚେଞ୍ଜ ହେଇଯାଇଛେ। ମୋର୍ ଟାଇମ୍ରେ ୟୁନିଭର୍ସିଟି ଗେଟ୍ ଅଲଗା ଥିଲା। ତ ଦେଖୁନ୍, ହଁ, ହେନିକେ ଗଲି ବେଲେ ମୋ ଡିପାର୍ଟମେଣ୍ଟର ଆମ ସିନିୟର ଜଣେ ମଦନ ଦାଦା ଅଛନ୍ ସେନ, ଫେର୍ ସେ ହିଁ ସେନ ଲେକ୍ଚର ଅଛନ୍। ଆଉ ଗୋଟେ ଆମ ବ୍ୟାଚ୍ର ମୋର୍ ସାଙ୍ଗଟେ ବନ୍ଦନା, ସେ ଲେକ୍ଚର ଅଛନ୍। ଆଉ ତ ଚିହ୍ନା ଆଉ ଯେନ୍ ଆଗରୁ ଜଣେ ଥିଲେ, ଦାଦା ଜଣେ କ୍ଲର୍କ ଥିଲେ, ସେ ହିଁ ଥିଲେ, ସେ ମୋର୍ ସବୁ ଜିନିଷ ସାଙ୍ଗେ ସାଙ୍ଗେ କରିଦେଲେ। ତ ସମସ୍ତେ ଚିହ୍ନା ବାହାରିଗଲେ ସେନ, ମାନେ ଭଲ୍ ଲାଗିଲା ସେମାନଙ୍କୁ ଭେଟିକିନା ବି। ବାକି ତାଙ୍କ ସହିତ ନା ମୁଇଁ ଫଟୋ ଉଠେଇ ପାରିଲି, ବୋଲେ ଟାଇମ୍ ନେଇଥାଇ ତାଙ୍କ। ମୁଇଁ ଫେର୍ ଥରେ ଭେଟ୍ବି ସେମାନଙ୍କୁ ଭାବିଲି, କିନ୍ତୁ ଡିପାର୍ଟମେଣ୍ଟରୁ ବ୍ୟାକ୍ କଲା ପରେ ଆଉ ଡିପାର୍ଟମେଣ୍ଟକେ ଯାଇ ନାଇଁ ପାରିଲିନ। ତ ଦେଖୁନ୍, ଇଟା ଥିଲା ଆମର୍ ସେତେବେଳେ ସିଙ୍ଗିଲ୍ ବିଲ୍ଡିଂ, ଯେନ୍କି MSW, anthropology, sociology ସବୁ ମିଶିକିନା ଗୋଟେ ବିଲ୍ଡିଂ ଥିଲା। ଇଟା ସେଣ୍ଟ୍ରାଲ୍ ଲାଇବ୍ରେରୀ, ଇଟା ବେଶୀ ଚେଞ୍ଜ ନାହିଁ। ଦେଖୁନ୍, ଇଟା ଆମ ବ୍ୟାଚ୍ର ସମସ୍ତେ ଆମେ ଗ୍ରୁପ୍ ଫଟୋ। ଆଉ ଇଟା ଗୋଟେ ଫିଲ୍ଡ ୱାର୍କର ଫଟୋ। ଆଉ ଇଟା ଜଷ୍ଟ ହଷ୍ଟେଲ ଛାଡ଼ବାର ଗୋଟେ ଦିନ ଆଗରୁ ଆମେ ସମସ୍ତେ ଲାଷ୍ଟ ଲାଷ୍ଟ ବେଳକେ ସମସ୍ତେ ଯାଇଥିଲୁ ବୁଲି, ପ୍ରାୟ ଇନର୍ ସବୁ ଜାଗା ବୁଲି। ଦେଖୁନ୍, ଆଉ ଏଇଟା ବି ଗୋଟେ ଫିଲ୍ଡ ୱାର୍କର ବୋଧେ ଫଟୋ। ଏଇଟା କାଣା କିଛି ଗୋଟେ ପୂଜାପୂଜି ଥିଲା ସେଇଟା। ଆଉ ଏଇଟା ଲାଷ୍ଟ ଡେ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ, ଆମେ ଯେତେ 5-6 ଜଣ ସାଙ୍ଗ। ଆଉ ଏମାନେ ଯେତିକି ସମସ୍ତଙ୍କ ଗୋଟେ ଗୋଟେ ଗ୍ରୁପ୍ ଥିସି, ସମସ୍ତେ ଭଲ୍ ସାଙ୍ଗ, କିନ୍ତୁ 4-5 ଜଣଙ୍କ ଗୋଟେ ଗ୍ରୁପ୍ ଥିସି, ଯେନ୍ଟାକି ସମସ୍ତେ ମିଶିକିନା ଇଆଡ଼େ ସିଆଡ଼େ ଯାଏସୁଁ। ଆଉ ଏଇଟା ଦେଖୁନ୍, ଯାଇଥିଲୁ ସମସ୍ତେ, ଏଇଟା ଲିନିଂ ଟେମ୍ପୁଲ୍, ନଦୀ କ୍ରସ୍ କରିକିନା ଯେନ୍ ଆର ସାଇଡ଼୍କେ ସେ ମନ୍ଦିର ବି ଯାଇଥିଲୁ, ମାନେ ଧମା ମନ୍ଦିର, ଧମା ମନ୍ଦିର। ଆଉ ଏଇଟା ଆମର ୟୁନିଫର୍ମ ଥିଲା। ଏବେ ହଁ, ଏବେ ବି ଏଇଟା ହିଁ ଅଛି। ଆଉ ଏଇଟା ଫିଲ୍ଡ ୱାର୍କ ବେଳକେ ଆମେ ଦେଖୁନ୍ ସେ ଟାଇମ୍ରେ ଯାଇଥିଲୁ, ସବୁ ଅନ୍ଧମୁକ ବଧିର ସେଇ ସ୍କୁଲ ଯାଇଥିଲୁ ପ୍ରାକ୍ଟିକାଲ୍ ଲାଗି। ଏଇଟା ଯାଇଥିଲୁ ସେଣ୍ଟ୍ରାଲ୍ ଜେଲ୍ ଯାଇଥିଲୁ। ଏଇଟା କ୍ଲାସରୁମ୍ ଆମର୍। ଏଇଟା ଯାଇଥିଲୁ ଯେନ୍ଟାକି ବ୍ଲାଇଣ୍ଡ ସ୍କୁଲ। ଏଇଟା ଆମର୍ ଫେରୱେଲ୍ ଦିନର ଫଟୋ, ଆମକୁ ଆମ ଜୁନିୟର ମାନେ ଯେବେ ଫେରୱେଲ୍ ଦେଉଥିଲେ। ଆଉ ସେଦିନ ପଢ଼ିଲା ବେଳେ ଆକ୍ଚୁଆଲି ଆମ କଳାହାଣ୍ଡିରୁ କେହି ନାଇଁ ଥାଇ, ମୁଇଁ ଥିଲି। ଆମ ତଳେ ଜୁନିୟରରେ ଗୋଟେ ସୌମ୍ୟ କହିକିନା ଭାଇଟେ ଥିଲା ଆମ କଳାହାଣ୍ଡିରୁ ଏତିକି। ଏଇଟା ପୂଜା ଦିନର ଫଟୋ ଗୋଟେ, ସରସ୍ୱତୀ କି ଗଣେଶ ପୂଜା, ଏନ୍ତା କିଛି ଗୋଟେ ପୂଜା ଦିନଟା। ଆଉ ଏଇ ଦୁଇ ଜଣ ମୋର ରୁମମେଟ୍, ହୋମ୍ ସାଇନ୍ସର ଥିଲେ ଦୁଇ ଜଣ, ମୋର ରୁମମେଟ୍ ଦୁଇ ଜଣ ମାନେ। ଆଉ ଏଇଟା ଆମର୍ ଆମେ ବୋଧେ ଫେରୱେଲ୍ ଦେଉଥିଲୁ ସେ ଦିନଟା ଗୋଟେ। ଆଉ ଏମାନେ ଦୁଇଟା ସାଙ୍ଗ ଆନ୍ଥ୍ରୋପୋଲୋଜିରୁ ଥିଲେ। ଯେହେତୁ କମ୍ବାଇନ୍ କ୍ଲାସ୍ ଥିଲା, ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନୁଥିଲୁ। ଏଇଟା ଆମର ହଷ୍ଟେଲ ଫଙ୍କସନ୍ର ଫଟୋ। ଏଇଟା ହୋମ୍ ସାଇନ୍ସର ମ୍ୟାଡ଼ାମ୍ ଜଣେ। ଆଉ ଏଇଟା କିଛିଟା ଫଟୋ ଦେଇଦେଇଛେ ହଷ୍ଟେଲ ଫଙ୍କସନ୍ର। ଆଉ ସେତେବେଳେ ଶାଢ଼ୀ ତ ନୂଆ ନୂଆ ପିନ୍ଧୁଥିଲୁ, ଧାର ଉଧାର ମାଗିକିନା, କିଏ କାହାର ଭାଉଜର, କିଏ କାହାର ନିଜର ଶାଢ଼ୀ କାହାରଟା ବି ନାଇଁ ସେ। ଏଇଟା ଦେଖୁନ୍, ଏଇଟା ଅଡ଼ିଟୋରିୟମରେ କିଛି ଗୋଟେ ଫଙ୍କସନ୍ ଥିଲା। ଆଉ ଏଇଟା ଯେନ୍ଟା କହୁଛେ, ଜଷ୍ଟ ଲାଇବ୍ରେରୀ ପାଖେ ଯେନ୍ ଅମୁଲର ଗୋଟେ ଏବେ ବି ଅଛି, ତ ସେନ ଇନ ପ୍ରାୟ ଆମେ ବସୁଥିଲୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଟ୍ରେନ୍ରେ ଯାଉଥିଲୁ, ଇଣ୍ଟର୍ନସିପ୍ କିଛି ଗୋଟେ ଥିଲା, ଦୀଘା ଯାଉଥିଲୁ। ଦୀଘା ୱେଷ୍ଟବେଙ୍ଗଲରେ ଗୋଟେ ଇଣ୍ଟର୍ନସିପ୍ ଥିଲା ଇଏ ପୂଜା ବେଲେ, ଦଶହରା ଛୁଟିରେ। ଆଉ ଏଇଟା ପ୍ଲାଣ୍ଟ। ଆମେ ଆମର୍ ଫିଲ୍ଡ ୱାର୍କ ପୁରା 2 ମାସରେ ବହୁତ ଜାଗାକେ ଯାଇଛୁ। ଆଉ ଏଇଟା ମାନେଶ୍ୱର ମନ୍ଦିର, ଯେନ ମାଛ ମାନେ ବି ଥିସନ୍। ଆଉ ଏଇଟା କିଛିଟା ଫଙ୍କସନ୍ ଟାଇମ୍ରେ ସମସ୍ତେ ଶାଢ଼ୀ ଆନିଥିସନ୍, ତ ସବୁ ଶାଢ଼ୀ ପିନ୍ଧିକି ଟିକେ ଟିକେ ଫଟୋ ଉଠେଇ ଦେଇଛେଁ। ଏଇଟା ସବୁ ଝିଅ କରସନ୍ ହେନ୍ତା, ତ ସମସ୍ତଙ୍କ ଶାଢ଼ୀ ପିନ୍ଧିକି ଟିକେ ଟିକେ ଫଟୋ ଉଠେଇ ଦେଇଛୁ। ନୂଆ ନୂଆ ହେଟା ଶାଢ଼ୀ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଫାର୍ଷ୍ଟ ପିନ୍ଧୁଥିଲୁ। ଆଉ ଏଇଟା ହଷ୍ଟେଲ ଭିତରେ ଦେଖୁନ୍, ମୁଇଁ କେତେ ଛୋଟିଆ ପତଲାଟେ ଥିଲି।
ଠିକ୍ ଅଛି, ମୋର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, thank you.